ଫେଲ୍ ହେଲା ଟ୍ରମ୍ପ ସରକାର। ଆମେରିକାର ଋଣ ଟପିଲା 37 ବିଲିୟନ ଡଲାର। ସୁଧ ଦେଇ ଦେଇ ନୟାନ୍ତ ହେବେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅର୍ଥନୀତି ବିଷୟରେ ବଡ଼ ବଡ଼ ଦାବି କରୁଛନ୍ତି, କିନ୍ତୁ ଦେଶରେ ବୃଦ୍ଧି ପାଉଥିବା ଋଣକୁ ରୋକିବାରେ ସେ ବିଫଳ ହୋଇଛନ୍ତି। ପ୍ରଥମ ଥର ପାଇଁ ଆମେରିକାର ଋଣ ଆନୁଷ୍ଠାନିକ ଭାବେ 37 ବିଲିୟନ ଡଲାର ଅତିକ୍ରମ କରିଛି। 4 ଜୁଲାଇରେ ୱାନ୍ ବିଗ୍ ବ୍ୟୁଟିଫୁଲ୍ ଆକ୍ଟ ଲାଗୁ ହେବା ପରଠୁ ଦେଶର ଋଣ 780 ବିଲିୟନ ଡଲାର ବୃଦ୍ଧି ପାଇଛି। ଅର୍ଥାତ୍ ଏହା ପ୍ରତିଦିନ 22 ବିଲିୟନ ଡଲାର ବୃଦ୍ଧି ପାଇଛି। ଆମେରିକାରେ ଋଣ ସଙ୍କଟ ଦିନକୁ ଦିନ ବୃଦ୍ଧି ପାଉଛି। ମହାମାରୀ ପରଠୁ ଆମେରିକାର ଋଣ 14 ଟ୍ରିଲିୟନ ଡଲାର ବୃଦ୍ଧି ପାଇଛି। ପରିସ୍ଥିତି ଏପରି ହୋଇଛି ଯେ ଆମେରିକାକୁ ସୁଧ ଦେବା ପାଇଁ ଦୈନିକ 3 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡୁଛି। ଏଥିରୁ ସ୍ପଷ୍ଟ ଯେ ଟ୍ରମ୍ପ ଅର୍ଥନୀତି ବିଷୟରେ ଯାହା ଦାବି କରନ୍ତୁ ନା କାହିଁକି, ଦେଶର ଋଣ ପରିସ୍ଥିତି ନିରନ୍ତର ଭାବରେ ଭୟଙ୍କର ହେବାରେ ଲାଗିଛି। ଯଦି ଏଥିରେ ଶୀଘ୍ର ଉନ୍ନତି ନ ହୁଏ, ତେବେ ସରକାରଙ୍କ ପାଖରେ ବାକି ବିକାଶ କାର୍ଯ୍ୟ କରିବା ପାଇଁ ଟଙ୍କା ରହିବ ନାହିଁ ଏବଂ ସମସ୍ତ ଟଙ୍କା ଋଣ ପରିଶୋଧ କରିବାରେ ଖର୍ଚ୍ଚ ହେବ। ଗତ ସପ୍ତାହରେ ସରକାର 10ଟି ନିଲାମ ମାଧ୍ୟମରେ 724 ବିଲିୟନ ଡଲାର ମୂଲ୍ୟର ବଣ୍ଡ ବିକ୍ରି କରିଥିଲେ। ଭାରତ ସମେତ ଅନେକ ଦେଶରୁ ଆସୁଥିବା ସାମଗ୍ରୀ ଉପରେ ଆମେରିକା ଭାରୀ ଶୁଳ୍କ ଲାଗୁ କରିଛି। ଭାରତ ଏବଂ ବ୍ରାଜିଲ ଉପରେ 50% ଶୁଳ୍କ ଲାଗୁ କରାଯାଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଏହା ଏତେ ଟଙ୍କା ଆଣିବ ଯେ ଆମେରିକା ପୁଣି ଧନୀ ହୋଇଯିବ। ଟ୍ରମ୍ପ ମଙ୍ଗଳବାର ଦିନ କହିଥିଲେ ଯେ ମୁଁ ଯାହା କରୁଛି ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଋଣ ପରିଶୋଧ କରିବା, କିନ୍ତୁ ମୁଁ ଭାବୁଛି ଯେ ଆମେ ଏତେ ଟଙ୍କା ନେଉଛୁ ଯାହାଦ୍ୱାରା ଆମ ଆମେରିକାର ଲୋକମାନଙ୍କୁ ଲାଭାଂଶ ମଧ୍ୟ ଦେଇପାରିବୁ। ପୂର୍ବତନ ରାଷ୍ଟ୍ରପତି ପ୍ରାର୍ଥୀ ନିକି ହେଲିଙ୍କ ଭଳି ରିପବ୍ଲିକାନ ନେତାମାନେ ଋଣ ବୃଦ୍ଧି ପାଇଁ ଟ୍ରମ୍ପଙ୍କ ସମେତ ପୂର୍ବବର୍ତ୍ତୀ ସରକାରଙ୍କୁ ଦାୟୀ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ହେଲି କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ହୋଇଥିବା ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଦେଶର ଋଣ ବଢ଼ିଛି। ଜାତୀୟ ଋଣ ବୃଦ୍ଧି ସହିତ ସୁଧ ପଇଠ କରିବାର ଚାପ ମଧ୍ୟ ବଢ଼ିବାରେ ଲାଗିଛି। 2024 ମସିହାରେ ଆମେରିକା କେବଳ ସୁଧ ବାବଦରେ 870 ବିଲିୟନ ଡଲାର ଖର୍ଚ୍ଚ କରିବ ବୋଲି ଆକଳନ କରାଯାଇଛି, ଯାହା ଦେଶର ପ୍ରତିରକ୍ଷା ବଜେଟ୍ଠାରୁ ମଧ୍ୟ ଅଧିକ। ଆଗାମୀ ଦଶନ୍ଧିରେ ଏହି ସୁଧ ଖର୍ଚ୍ଚ 12 ଟ୍ରିଲିୟନ ଡଲାରରୁ ଅଧିକ ହେବାର ଆଶଙ୍କା ରହିଛି, ଯାହା ଅର୍ଥବ୍ୟବସ୍ଥା ଉପରେ ଅତିରିକ୍ତ ଚାପ ସୃଷ୍ଟି କରିବ। ଏହି ବର୍ଦ୍ଧିତ ଋଣ ଓ ସୁଧର ବୋଝ ଆମେରିକାର ଆର୍ଥିକ ଭବିଷ୍ୟତ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ପରବର୍ତ୍ତୀ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେବ। Bureau report, Kanak news.